ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱର ଏବେ କାଚୁଛି ବର୍ଷା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଦ୍ୱୈତ ନଗରୀରେ ଏବେ ବର୍ଷା ଲାଗି ରହିଛି। ଘନ ବର୍ଷା ଏବଂ ଘନ ଅନ୍ଧକାର ଛାଇଯାଇଛି, ଘନ ଘନ ବିଜୁଳି ବି ମାରୁଛି। ଟ୍ୱିନ୍ ସିଟିରେ ବର୍ଷା ଏବେ ପ୍ରବଳ ଜୋରରେ ହେଉଛି, ଚମକୁଛି ବିଜୁଳି ଆଉ ଘଡ଼ଘଡ଼ି। ଟ୍ୱିନ୍ ସିଟିକୁ ପାଣିପାଗ ବିଭାଗ ଆକୁ ନେଇ ବର୍ଷା ନେଇ ଆଲର୍ଟ ବି ଜାରି କରିଦେଇଛି। ଟ୍ୱିନ୍ ସିଟିକୁ 2 ଘଣ୍ଟା ପାଇଁ ଆଲର୍ଟ ଜାରି କରିଦିଆଯାଇଛି। ଭୁବନେଶ୍ୱର ଏବଂ କଟକ ସହରକୁ ଏ ସତର୍କ ସୂଚନା ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି ଏବଂ କୁହାଯାଇଛି ଘରୁ କୌଣସି ବ୍ୟକ୍ତି ଯେମିତି ପଦାକୁ ନ ବାହାରନ୍ତି। ପାଣିପାଗ ବିଭାଗ ତରଫରୁ ଏ ପରାମର୍ଶ ମଧ୍ୟ ଲୋକମାନଙ୍କ ନିମନ୍ତେ, ଜନସାଧାରଣ ଏବଂ ରାଜଧାନୀ ବାସିନ୍ଦାଙ୍କ ନିମନ୍ତେ ଜାରି କରାଯାଇଛି। ସିଧାସଳଖ ଭାବରେ ଆମ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ପ୍ରବଳ ବର୍ଷା କାଲି ସନ୍ଧ୍ୟାରେ ବି ଆମେ ଦେଖିଥିଲେ ପ୍ରବଳ ବର୍ଷା, ଆଜି ବି ପ୍ରବଳ ବର୍ଷା। ପୂର୍ବରୁ ପୂର୍ବାନୁମାନ ବି ଲଗାଯାଉଥିଲା। 2 ଘଣ୍ଟା ପାଇଁ ଯୋଉ ଆଲର୍ଟ ଜାରି କରାଯାଇଛି, କଣ କୁହାଯାଇଛି ସେଥିରେ ପାଣିପାଗ ବିଭାଗ ତରଫରୁ? ବର୍ଷା ପବନ ଯୋଗୁଁ ଯୋଗାଯୋଗ ବି ଅତୁଲ୍ୟଙ୍କ ସହିତ ହେଇପାରୁନି। ଆମେ ଚେଷ୍ଟା କରୁଛୁ ଆମ ସହଯୋଗୀ ଅତୁଲ୍ୟ ବାଉତଙ୍କ ପାଖକୁ ଯିବା ପାଇଁ ଏବଂ ପାଣିପାଗ ବିଭାଗ ତରଫରୁ କଣ କୁହାଯାଇଛି ଜାଣିବା ପାଇଁ। କିନ୍ତୁ ଏଇ ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱର ଚିତ୍ର ଯାହା ଆମର ହସ୍ତଗତ ହୋଇଛି, କିଭଳି ଭାବରେ ବର୍ଷା ସେଠି ଜାରି ରହିଛି। ଅଚାନକ ଘନ ଅନ୍ଧକାର ଛାଇଯାଇଥିଲା ରାଜଧାନୀର ଆକାଶ ଏବଂ କଟକ ଭୁବନେଶ୍ୱରରେ ବର୍ତ୍ତମାନ ପ୍ରବଳ ବେଗରେ ବର୍ଷା ହେଉଥିବାର ଚିତ୍ର ଯାହା ସାମ୍ନାକୁ ଆସୁଛି ଏବଂ ଏଥି ନିମନ୍ତେ ପାଣିପାଗ ବିଭାଗ ତରଫରୁ 2 ଘଣ୍ଟା ପାଇଁ ସତର୍କ ରହିବା ପାଇଁ ରାଜଧାନୀ ବାସିନ୍ଦାଙ୍କୁ ଏବଂ କଟକର ବାସିନ୍ଦାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଘରୁ ପଦାକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ବର୍ତ୍ତମାନ କଟକ ଆଉ ଭୁବନେଶ୍ୱରରେ ଦ୍ୱୈତ ନଗରୀରେ ଦେଖିବା ପାଇଁ ମିଳୁଛି। ଅତୁଲ୍ୟ ପୁନର୍ବାର ଆମ ସହିତ ଯୋଡ଼ି ହେଲେଣି। ଅତୁଲ୍ୟ, ଯୋଉ 2 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି, କଣ କୁହାଯାଇଛି ସେଥିରେ ପାଣିପାଗ ବିଭାଗ ତରଫରୁ?
ରାଜଧାନୀକୁ କଳାହାଣ୍ଡିର ଲଗାଣ ବର୍ଷା ହେଉଛି ଏବଂ ଜଳବନ୍ଦୀର ସମସ୍ୟା ମଧ୍ୟ ଉପୁଜିପାରେ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଉଛି। ବର୍ଷାର ପରିମାଣ ଅଧିକ ରହିବ ଏ 2 ଘଣ୍ଟା ଧରି, ବିଶେଷ କରି ରାଜଧାନୀରେ ଏବଂ କଟକରେ ଉଭୟ ସ୍ଥାନରେ ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଦେଖାଯିବ ବୋଲି ପୂର୍ବାନୁମାନ କରାଯାଉଛି ଏବଂ ଲଗାଣ ବର୍ଷା ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଏବେ ପାଇଁ କିଛି ସମୟ ପାଇଁ ବର୍ଷା ଛାଡ଼ିଛି, କିନ୍ତୁ ଏବେ ମଧ୍ୟ ନୟାପଲ୍ଲୀ କୁହନ୍ତୁ, ଲକ୍ଷ୍ମୀସାଗର ଅଞ୍ଚଳ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଲାଗି ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଥିଲା ତାହା ହିଁ ଦେଖିବାକୁ ମିଳୁଛି। ବିଶେଷ କରି ନୟାପଲ୍ଲୀ, ଲକ୍ଷ୍ମୀସାଗରରେ ବିଭିନ୍ନ ଜାଗାରେ ଜଳ ବନ୍ଦୀର ସମସ୍ୟା ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ବର୍ତ୍ତମାନ ଆମେ ରାଜମହଲ ଛକରେ ରହିଛୁ, ଯେଉଁଠି ସାମାନ୍ୟ ବର୍ଷା କମିଛି, କିନ୍ତୁ କିଛି ପ୍ରାୟ
ଯୋଗାଯୋଗ ପୁଣି କଟିଗଲା, କାରଣ କଟକ ଆଉ ଭୁବନେଶ୍ୱରରେ ଏବେ ପ୍ରବଳ ବର୍ଷା। ଯୋଉ କଥା ଅତୁଲ୍ୟ କହୁଥିଲେ, ସେ ରାଜମହଲ ଛକରେ ଉପସ୍ଥିତ ରହିଛନ୍ତି ଏବଂ ସେଠି ଟିକେ ବର୍ଷା କମିଛି, କିନ୍ତୁ ଭୁବନେଶ୍ୱରକୁ ଯଦି ଆମେ ସାମଗ୍ରିକ ଭାବରେ ଦେଖିବା, ସବୁ ଅଞ୍ଚଳକୁ ଦେଖିବା ଭୁବନେଶ୍ୱର, ତାହେଲେ ପ୍ରବଳ ବର୍ଷା ରାଜଧାନୀରେ ବର୍ତ୍ତମାନ ହେଉଛି ଏବଂ କଟକରେ ମଧ୍ୟ ହେଉଛି। କଟକ ଭୁବନେଶ୍ୱର ପାଇଁ ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି 2 ଘଣ୍ଟା ନିମନ୍ତେ, ଯେ ସମସ୍ତେ ଘରେ ରୁହନ୍ତୁ, ପଦାକୁ ନ ବାହାରନ୍ତୁ, ଏ ପରାମର୍ଶ ମଧ୍ୟ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି। ଅତୁଲ୍ୟ ପୁନର୍ବାର ଆମ ସହିତ ଯୋଡ଼ି ହେଲେଣି। ଅତୁଲ୍ୟ, ଆପଣ କିଛି କହୁଥିଲେ, ରାଜମହଲ ଛକରେ ବର୍ଷା କମିଛି, କିନ୍ତୁ ପ୍ରବଳ ବର୍ଷା ହେଉଛି ଏବଂ ସେଥିପାଇଁ 2 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି କଟକ ଭୁବନେଶ୍ୱର ପାଇଁ, ଦ୍ୱୈତ ନଗରୀ ପାଇଁ।
ବିଲକୁଲ, ଯେହେତୁ ପୂର୍ବରୁ ଆପଣ ଦେଖିଥିବେ ରେକର୍ଡ 2021-22ରେ ବିଜୁଳି ଘଡ଼ଘଡ଼ିରେ ମୃତ୍ୟୁ ସଂଖ୍ୟା ବଢ଼ିଛି, ତେଣୁ ଯେହେତୁ ଏଇ ଯୋଉ ଘଣ୍ଟେ 2 ଘଣ୍ଟାର ବର୍ଷା ରହିଛି, କେବଳ ବର୍ଷାର ପରିମାଣ ବଢ଼ିବନି, ଏଥିରେ ବିଜୁଳି ଘଡ଼ଘଡ଼ିର ଦେଖିବାକୁ ମଧ୍ୟ ମିଳିବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ସେଥିରେ ଜୀବନ ହାନିର ମଧ୍ୟ ଭୟ ରହିଥାଏ। ସେଥିପାଇଁ ସମସ୍ତଙ୍କୁ ଘର ଭିତରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯେଉଁମାନେ ଘରେ ରହିଛନ୍ତି ଘରେ ରୁହନ୍ତୁ ଏବଂ ଯେଉଁମାନେ ବାହାରେ କର୍ମମୟ ଜୀବନ ବିତାଉଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ ଯାହା ସତର୍କ ସୂଚନା ବର୍ତ୍ତମାନ ଜାରି ରଖିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯାହାକି କେବଳ କଟକ ଭୁବନେଶ୍ୱରରେ ଏଇ ଯୋଉ 3 ଘଣ୍ଟା ପାଖାପାଖି 2 ଘଣ୍ଟା ପାଇଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ସେଥିପାଇଁ 2 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ବିଶେଷ କରି ଜଳ
ପୁନର୍ବାର ଅତୁଲ୍ୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ କଟକ ଭୁବନେଶ୍ୱରରେ ଆମେ ଦେଖୁଛେ ଯେ ଗଲା କାଲି ବି ଭୁବନେଶ୍ୱରରେ ବର୍ଷା ହୋଇଥିଲା ସନ୍ଧ୍ୟାବେଳେ।
ଏବଂ ପ୍ରବଳ ବର୍ଷା ହୋଇଥିଲା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଏବଂ ଆଜି ଏବେ ଯେତେବେଳେ ଆମେ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ, ଦ୍ୱୈତନଗରୀ କଟକ ଆଉ ଭୁବନେଶ୍ୱରରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ନା କେବଳ ବର୍ଷା ହେଉଛି, ବରଂ ବିଜୁଳି ଘଡ଼ଘଡ଼ି ମଧ୍ୟ ବହୁତ ଜୋରରେ ମାରୁଛି ଏବଂ ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଏ ପରାମର୍ଶ ଦିଆଯାଇଛି ଯେ ଆପଣମାନେ ସମସ୍ତେ ଘର ଭିତରେ ରୁହନ୍ତୁ, ଘରୁ ବିଲକୁଲ ପଦାକୁ ଏ 2 ଘଣ୍ଟା ପାଇଁ ଅନ୍ତତଃପକ୍ଷେ ବାହାରନ୍ତୁ ନାହିଁ, ଯେତେ ବି କାମ ଥାଉ ନା କାହିଁକି।